ମୋ ଦେହଟା କାହିଁକି ଭଲ ଲାଗୁନି, ତୁ ମତେ ଏତେ ମାରେନି।
ହ୍ୟାଲୋ, କଣ କହିଲ? ମାରିଲେ ତମେ ମରିଯିବ? ତା ଛଡା ତମେ ଏତେ ସହଜରେ ମରିଯିବ? ଆରେ ହଟ୍! ଏଇ, ବଡ ପୁଅ ଜୟକୁ ଖୋଜି ଆଣିଲେ ଯାଇକି ଏ ଘରକୁ ଆସିବ। ତା ନହେଲେ ପାଗେଳି ହେଇ ଏ ଘରେ ବୁଲୁ। ଚାଲ ମା, ବାହାର କର, ବାହାର ଏଠୁ।
ନାଇଁ, ମୁଁ ବାହାରକୁ ଯାଉଥିଲି ଛୁଟି କରି।
ହଁ, ମୁଁ ସେଇଆ ତ ଦେଖୁଛି ସୁଇଟି।
ହଁ ବାପା।
ଦେଖ ମୁଁ କଣ କରୁଛି।
କଣ କରିବ?
ତୁ ଆଗ ଦେ। ସମୁଦୁଣୀ, ନମସ୍କାର।
ନମସ୍କାର।
ସୁଇଟି, ମୁଁ ଯାହାକୁ ନମସ୍କାର ହେଲି, ତୁ ତାଙ୍କୁ ଧକ୍କା ମାରିଛୁ। ତାଙ୍କୁ ଧକ୍କା ମାରିବା ଯା, ତୋ ବାପାକୁ ଧକ୍କା ମାରିବା ସେଇଆ। ଯା, ତାଙ୍କ ପାଦ ଧରି ଭୁଲ ମାଗ।
ବାପା।
ପା ପଛରେ କହିବ, ଆଗ ପାଦ ଧରି ଭୁଲ ମାଗ। ପାଦ ଧରି ଭୁଲ ମାଗ। ଯା କହୁଛି।
ମାମା, ଭୁଲ ହେଇଯାଇଛି।
ସୁଇଟି, ସକାଳ ଚା?
ହଁ, ସକାଳେ ସନ୍ଧ୍ୟାରେ ଚା, ଖାଇବା ବେଳେ ଖାଇବା, ଗାଧେଇ ସାରିଲା ପରେ ମୋ ଲୁଗାପଟା ସବୁ ଧୋଇଦିଏ।
ଏତେ କାମ କରୁଛି?
ହଁ, ସବୁ କରେ ସିଏ।
ସୁଇଟି।
ହଁ ବାପା।
ଇଆଡ଼େ ଆସିଲୁ।
କଣ? ଏଠି ଶୁଭୁଛି।
ମୋ ପାଖକୁ ଆ।
ଶୁଭୁଛି କି?
ପାଖକୁ ଆ।
କୁହ।
ତତେ ବଞ୍ଚିବା ପାଇଁ ସମୁଦୁଣୀ ମୋ ପାଖରେ ମିଛ କହିଲେ, କାଇଁ ତୁ କହିପାରିଲୁ ବାପା ମାମା ଯାହା କହୁଛନ୍ତି ମିଛ କହୁଛନ୍ତି ବୋଲି?
ହଁ, ମିଛ କହୁଛନ୍ତି।
ସାମ୍ବିଧାନିକ ଭଦ୍ରାମି ନଥିଲେ ଏ ଘରେ ବୋହୂ ହବା ଅନୁଚିତ। ତୋର ତ ଘୋଡ଼ା ମଦୁଆ ସ୍ୱାମୀ ଦରକାର ନା, ତତେ କିଏ କହିଲା ଏଠିକି ଆସିବାକୁ?
ବିଷ ବିଷ କହିଲେ ଯା, ମୋ ଶଳା ପୋଲିସ ବାଲାକୁ ଯାଇ ବାହା ହେଇଯା।
ବାପାକୁ ନ ପଚାରିକିରି ଏଠିକି ଚାଲି ଆସିଲୁ। ସେଦିନ ମୁଁ ଚୁପ୍ ହେଇଯାଇଥିଲି, କାହିଁକି ନା ସମୁଦ୍ର ତାଙ୍କ ଝିଅର ଜୀବନ ରକ୍ଷା କରିବାକୁ ତୋ ପରି ଗୋଟେ ଚରିତ୍ରହୀନ ଝିଅକୁ ଏ ଘରକୁ ବୋହୂ କରି ଆଣିଛନ୍ତି।
ବାପା!
ତାଙ୍କ ପୁଅ ଯଦି ଘୋଡ଼ା ମଦୁଆ ହେଇଥାନ୍ତା ତାହେଲେ ଚଳିଥାନ୍ତା। ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ।
ମାଉସୀ, ନମସ୍କାର।
ନମସ୍କାର।
ମାଉସୀ, କଥାଟା କହିବା କହିବାକୁ ଖରାପ ଲାଗୁଥିଲେ କହିବାକୁ ବାଧ୍ୟ ହେଉଛି।
ତମେ କୁଆଡ଼େ ଆସିଛ? ଆରେ, କଣ ହେଇଛି?
ଜୟ ସାର୍।
ଜୟ, ମୋ ପୁଅ, କଣ ହେଇଛି ତାର?
ଜୟ ସାର୍ ଆତ୍ମହତ୍ୟା କରିଛନ୍ତି। ପୋଷ୍ଟମର୍ଟମ ପରେ ଡେଡ୍ ବଡି ଥାନାରେ ଅଛି। ଡେଡ୍ ବଡି ଏମିତି ଅବସ୍ଥା ହେଇଛି, ଦେଖି ହଉନି। ଏଇ ସାର୍ ମୋ ପୋଷାକ ନିଅନ୍ତୁ। ଡେଡ୍ ବଡି ପରେ ସୁଇସାଇଡ୍ ନୋଟ୍ ମିଳିଛି। ସୁଇସାଇଡ୍ ନୋଟ୍ ଲେଖା ହେଇଛି, ପାରିବାରିକ କଳହ ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଆଉ ଏଇ ଲେଟରଟା ସାର୍ ଆପଣଙ୍କୁ ପର୍ସନାଲ ଦେଇଛନ୍ତି, ରଖନ୍ତୁ ମାଉସୀ।
ସମୁଦୁଣୀ, ଡେଡ୍ ବଡି ଆଣିବାର ବ୍ୟବସ୍ଥା ଆମେ କରୁଛୁ।
ବାପା, ମୁଁ କଣ କହୁଥିଲି କି ମୁଁ ବାପା, ମୋ କଥା।
ଘର ଭିତରକୁ ଯା। ଘର ଭିତରକୁ ଯା।
ଆସନ୍ତୁ ମଉସା।
ମାମା, ମୁଁ ଏଇଥିପାଇଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲି ଯେ ତତେ ନେଇ ଏ ସମାଜରେ କୁତ୍ସିତ ମାନସିକତା ମୋ ମନରେ ଚାପ ସୃଷ୍ଟି କରୁଥିଲା। ପର ବାପା ପଇସାରେ ଚାକିରି ସବୁବେଳେ ମୋ ବିବେକକୁ ଦଂଶନ କରୁଥିଲା। ସେଇଥିପାଇଁ ମୁଁ ଚାକିରି ଛାଡ଼ିଦେଲି। ତାପରେ ଜଣେ ଅମଣିଷ ସହ ଜିତାର ବାହାଘର ପରେ ମୋତେ ବେଶୀ ଆଘାତ ହେଇଥିଲା ମାମା। ଜାଣିଛୁ ମାମା, ସେ ଅମଣିଷ ବିଶ୍ୱ ମୋ ଭଉଣୀକୁ ଗୋଟେ ରାତି ପାଇଁ ଲକ୍ଷେ ଟଙ୍କାକୁ ବିକ୍ରି କରୁଥିଲା। ସେଦିନ ବାସର ରାତିରେ ଜଣେ ଅଜଣା ମଣିଷ ମୋରି ଆଖି ସାମ୍ନାରେ ମୋ ଭଉଣୀକୁ ବଳାତ୍କାର କରିଥିଲା ମାମା।
ଏ ବାବା, କାହିଁକି ତୁ ଏମିତି କଲୁ ରେ ବାବା? କାହିଁକି ତୁ ଏମିତି କଲୁ? ଏ ଜୟ, ଜୟ ରେ, ମୋ କୋଳକୁ ଫେରିଆ ବାବା, ମୋ କୋଳକୁ ତୁ ଫେରିଆ। ଏ ଜୟ, ଜୟ ରେ, ଆରେ ତୁ ମୋ କୋଳକୁ ନ ଫେରିଲେ ତୋର ଏ ମାମାଟା କେମିତି ବଞ୍ଚିବ ଜୟ?
ମୋ ସୁନା ପୁଅଟା ପରା ମୋ କୋଳକୁ ଫେରିଆ, ତୁ ଫେରିଆ। ଏ ଜୟ! ଆରେ, ତୁ ନ ଫେରିଲେ ତୋ ମାମାଟା କାହା ମୁହଁକୁ ଚାହିଁ ଦୁଃଖ ଭୁଲିବ? ଆ? କହ ଜୟ, କାହା ମୁହଁକୁ ଚାହିଁ ସେ ଦୁଃଖ ଭୁଲିବ? କହ ମତେ ଜୟ ବାବା।
ମାମା ଲୋ, କେହି ଜଣେ କହିଲା ମୋ ଭାଇ କଣ ମାମା, କଣ ହେଇଛି ମୋ ଭାଇର? କହ କହ ମାମା, କହ।
ତୋ ଭାଇ ଆତ୍ମହତ୍ୟା କରିଛି।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ନା ତୁ? ଏ ମାମା, କାହିଁକି ନା ମୁଁ ଜାଣିଛି ମୋ ଭାଇ ମତେ ଛାଡ଼ି କୋଉଠିକି ଯାଇପାରିବନି, କୋଉଠି ରହିପାରିବନି, ସେ କୋଉଠି ରହିପାରିବନି। ଏ ଭାଇ, ଏସବୁ ତୁ କଣ କରିଦେଲୁ ଲୋ? ମୋ କଥାକୁ ସହି ନ ପାରି ଶେଷରେ ତୁ ଆତ୍ମହତ୍ୟା କରିଦେଲୁ।
ଏ ମା, ତୁ ଟିକେ ମୋ ପାଖକୁ ଆସିଲୁ, ମୁଁ ତୋତେ ଟିକେ ଭଲ କରି ଆଖି ପୁରେଇ ଦେଖେ।
କଣ ଆଉ ଦେଖିବ ଲୋ ମାମା?
ତୁ କେତେ ବଞ୍ଚିଛୁ ଆଉ କେତେ ମରିଛୁ।
ତୋ ଋଣ ନ ସୁଝିବା ଯାଏ ମୁଁ କେବେ ବି ମରିପାରିବିନି ଲୋ ମାମା।
ଏଇ ମାଟା ଉପରେ ଅଭିମାନ କରି ମୁହଁ ଲୁଚେଇ ଦଉଛୁ।
ନାଇଁ ଲୋ, କଥା କଣ କି, ତୋ ମୁହଁକୁ ଚାହିଁଲେ ମୁଁ ସିନା ଦୁଃଖ ଭୁଲିଯିବି, ହେଲେ ମୋ ମୁହଁକୁ ଚାହିଁଲେ ତୁ ଦୁଃଖ ଭୁଲି ପାରିବୁ?
ହଉ ହେଲା। ଏ ମା, ତୁ ଟିକେ ମୋ ପାଖକୁ ଆସିଲୁ।
ନାଇଁ ନାଇଁ।
ଏ ମା ଜିତା, ମୋ ପାଖକୁ ତୁ ଆସେ। ଏ ଜିତା, ହଲୋ, ଆସନୁ। ଏ ଜିତା, ହଲୋ ମା, ହଲୋ ମା, ଏ କଣ ଦେଖୁଛି? ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ଋଣ ସୁଝିବାକୁ ଯାଇ ସେସବୁ ପୁରା ବନ୍ଧା ପଡ଼ିଛି ଲୋ ମାମା। ତୁ ସବୁବେଳେ କହୁଥିଲୁ ନା ଲୋ, ତୋ ପିଲାମାନଙ୍କ ପାଇଁ ତୁ ଏତେ ଋଣୀ ହେଇଯାଇଛୁ ଯେ, ତୋ ପିଲାମାନେ ତୋତେ ଏତେ ଋଣୀ କରିଦେଇଛନ୍ତି ଯେ ସେ ଋଣର ବୋଝକୁ ମୁଣ୍ଡରେ ମୁଣ୍ଡେଇ ତୁ ବାଟ ଚାଲି ପାରୁନୁ ବୋଲି। ଏବେ ତୁ କିନ୍ତୁ ଖୁସି ହେଲ ମାମା, ଖୁସି ହ ତୁ, କାହିଁକି ନା ତୋ ଝିଅ ତୋର ଅଧେ ଋଣକୁ ସୁଝି ଦେଇଛି। ମାମା ଲୋ, ଏ ଦୁନିଆରେ କୌଣସି ପିଲା ତ ବାପା ମାଙ୍କ ଋଣକୁ ସୁଝି ପାରନ୍ତିନି ଲୋ। ହେଲେ ମୁଁ ତୋର ଏମିତି ଏକ ସୁନା ଝିଅ ଯେ ମା କରିଥିବା ଅଧେ ଋଣକୁ ମୁଁ ସୁଝି ଦେଇଛି ଲୋ, ସୁଝି ଦେଇଛି। ତୁ କଣ ଜାଣିପାରୁନୁ ଲୋ ମାମା, ମୁଁ ତୋର କିଛି କିଛି ଋଣକୁ ସୁଝିବା ପରେ ତୋ ମୁଣ୍ଡଟା କେତେ ହାଲୁକା ଲାଗୁଛି ମା?
ହଁ, ହାଲୁକା ଲାଗୁଛି, ବହୁତ ହାଲୁକା ଲାଗୁଛି। ଆଉ ଏତେ ହାଲୁକା ଲାଗୁଛି ଯେ ସେଇ ଖୁସିରେ ମୁଁ ଯେମିତି ପାଗଳି ହେଇଯାଉଛି। ଏ ପାଗଳି ହେଇଯାଉଛି ମୁଁ। ବୋଝ ନେଇ ଚାଲି ପାରୁନଥିବା ପାଦ ଆଜି ଖାଲି ଏତେ ଦୌଡୁଛି ଯେ ଦୌଡୁଛି।
ମାମା।
ଚିତାଲୋ।
ମାମା।
ତୁ ମାମା ଶଙ୍ଖା ସିନ୍ଦୁରକୁ ପବିତ୍ର କରିବାକୁ ଯାଇ ତୋ ଶଙ୍ଖା ସିନ୍ଦୁରକୁ ଅପବିତ୍ର କରିଦେଲୁ। ତୋ ମାମାର ଋଣକୁ ତୁ ଏମିତି ଭାବରେ ସୁଝିଲୁ ଯେ ତୋ ମାମା ତୋ ପାଖରେ ଋଣୀ ହେଇ ରହିଗଲା।
ନାଇଁ ଲୋ ମାମା। ଏମିତି କହନି ଲୋ।
ସାତ ଜନ୍ମ ଯାଏ ମୁଁ ତୋ ଋଣ ସୁଝି ପାରିବିନି। ତତେ ମୁଁ ଆଉ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବିନି, ପାରିବିନି ମୁଁ, ପାରିବିନି।
ମାମା, ନାରୀ ସିନ୍ଦୁର ପିନ୍ଧିଲେ ପରା ଯାଇ ସକାଳ ହୁଏ। ନାରୀ ସୂର୍ଯ୍ୟ ଦେବତା, ସ୍ୱାମୀ ଦେବତା ହେଇ ନାରୀର କପାଳ ଆକାଶରେ ଉଦୟ ହୁଅନ୍ତି। ତେଣୁ ଏ ସୂର୍ଯ୍ୟଟା ଉଦୟ ହେଉ କି ଅସ୍ତ ହଉ, ଦିନ ରାତି ହୁଏନି ଲୋ ମାମା। ନାରୀର ସିନ୍ଦୁର ପବିତ୍ର ହେଲେ ଯାଇ ଦିନ ରାତି ହୁଏ। ତେଣୁ ଆଉ କୋଉ ସ୍ୱାମୀ ଦେବତା ନାଲି ସୂର୍ଯ୍ୟ ହେଇ କପାଳ ଆକାଶରେ ଉଦୟ ହେଇପାରିବେନି ଲୋ ମାମା, କାହିଁକି ନା ବାରଙ୍ଗନା ମାନଙ୍କ ପାଇଁ ଆଉ କେବେ ସକାଳ ଆସେନି। ମୁଁ ଆଉ ସକାଳ ଦେଖିପାରିବିନି ଲୋ ମାମା, ଆଉ ସକାଳ ମୁଁ ଦେଖିପାରିବିନି।
ଏଥିପାଇଁ ଦାୟୀ କେବଳ ମୁଁ। ମୋରି ପାଇଁ ତୁ ଆଉ ସକାଳେ ଦେଖିପାରିବୁନି।
ଲୋ ମାମା।
ମୋରି ଭୁଲ ପାଇଁ ମାସ ରାତିରେ ସ୍ୱାମୀ ବଦଳରେ ଆଉ ଜଣେ ଅଜଣା ଅଚିହ୍ନା ମଣିଷ ଟଙ୍କା ଦେଇ ତୋ ଇଜ୍ଜତ ନେଇଗଲା, ଯାହାକୁ ନେଇ ମୋ ପୁଅଟା ସହି ପାରିଲାନି, ଆତ୍ମହତ୍ୟା କରିଦେଲା। ମାର ମୁହଁ ଚାହିଁଦେଲେ, ମାର ମୁହଁ ଚାହିଁଦେଲେ ପିଲାମାନଙ୍କର ଖୁସି ଫେରି ଆସେ। ହେଲେ ମୁଁ ଏମିତି ଗୋଟେ ମା ଯେ ଅଶୁଭ ଅଭିଶପ୍ତ। ମୋ ମୁହଁ ଚାହିଁଦେଲେ ମୋ ପିଲାଟାର ଜୀବନ ଚାଲିଗଲା। ନାଇଁ ନାଇଁ, ଇଏ ମୁହଁ ମୁଁ ଆଉ କାହାରିକୁ ଦେଖେଇବିନି ବାବା, କାହାରିକୁ ଦେଖେଇବିନି ମୁଁ। ଚିତା, ତୋ ମାମା ହେଇ ମୁଁ ତତେ କ୍ଷମା ମାଗୁଛି। ତୁ ମତେ କ୍ଷମା କରିଦେ ଚିତା। ମତେ ତୁ କ୍ଷମା କରିଦେ।
ଓଇ, ମୁଁ ତତେ ସେଣେ ଖୋଜୁଛି, ତୁ ଏଠି ଭୂମି ତ ରାଣ୍ଡୁଛୁ। ଆଁ, ଚାଲ ଚାଲ ଚାଲ, ମତେ ନ କହିକି ଚାଲି ଆସିବୁ ତୁ ଚାଣ୍ଡାଳି। ଚାଲ।
ତମରି ପାଇଁ ମୋ ଭାଇ ମରିଗଲା ନା?
ମରିଗଲା କି?
ଜାଣିନ?
କେତେବେଳେ ମଲା?
କେମିତି ପଚାରୁଛନ୍ତି ଦେଖିଲ। ତମରି ପାଇଁ ମୋ ଭାଇ ମରିଯାଇଛି, ମୁଁ ପୁଣି ତମକୁ ପଚାରିକି ଆସିଥାନ୍ତି?
ପଚାରିକି ଆସିବନି?
ନାଇଁ।
ଦୁଃଖରେ ମୁଁ କହିଲି। ଛାଡ଼, ସେ ଯାହା ହେଇଛି ହେଇଛି, ତମେ ଚାଲ ମୋ ସାଙ୍ଗରେ ଚାଲ, ଆସ। ଏ ଇଞ୍ଜିନ କଣ ମୋବିଲ ଛାଟିଲାଣି?
ସେ ଇଞ୍ଜିନ?
ହଁ, ଇଏ କଣ ଏମିତି ଛାଟି ଦେଇକି ପଳେଇ ଯାଉଛି? ଆ ଆ।
ଇସୁ, ତମକୁ ଭଲ ମଣିଷ କରିବା ପାଇଁ ମୋ ଝିଅକୁ ତମ ସହିତ ବାହା ଦେଇଥିଲି, ହେଲେ ତମେ କଣ କଲ? ଭଲ ମଣିଷ ତ ହେଲନି, ମୋ ଝିଅର ଜୀବନକୁ ନଷ୍ଟ କରିଦେଲ, ମୋ ବିଶ୍ୱାସରେ ବିଷ ଦେଇଦେଲ, ଶେଷରେ ମୋ ଝିଅଟାକୁ ମାରିଦେଲ ତମେ।
ବିଶ୍ୱାସ ଦେବି ମୁଁ। ପିଲାଦିନେ ମୋ ବାପା ମତେ ଅମଣିଷ କରି ତମ ପିଲାମାନଙ୍କୁ ମଣିଷ କରିଛନ୍ତି। ପିଲାଦିନେ ମୁଁ ଯୋଉ କଷ୍ଟ ପାଇଛି, ତାର ପ୍ରତିଶୋଧ ନେବି ତମ ଝିଅ ଠାରୁ। ମୁଁ ସୁଧ ମୂଳ ସୁଧ କଡ଼ା ଗୁଣ୍ଡା କରି ଆଦାୟ ଏ ମୁଁ ବିଶ୍ୱ ମହାପାତ୍ର, ଗୋଟେ ଭେରି ଡେଞ୍ଜର ମ୍ୟାନ୍।
ବିଶୁ।
ଚାଲ ମୋ ସହିତ।
ବିଶୁ, ବିଶୁ, ମୋ କଥା ଟିକେ ଶୁଣ।
ବହୁତ ନଖରାମି ଦେଖୁଛୁ? ଆ ଏଇ, ସେ ବନ୍ଦାଖଡ଼ା ବନ୍ଦ କର, ଗରାଖ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ଚାଲ ପୋଚ। ଏଇ, ମୋ କଥାରେ ଏପଟ ସେପଟ ହେଲେ ତା ଆଖିରେ ମୁଁ ପୀରକ ଗେଞ୍ଜି ଦେବି, ଚିହ୍ନିଛୁ ମତେ?
ମୋ କଥା ଟିକେ ଶୁଣ। ଆଜି ମୋ ଭାଇ ମରିଯାଇଛି, ତେଣୁ ଛାତିରେ ଛାତି କୋଉ ନେଇ ମୁଁ କୋଉ ଗରାଖକୁ ଖୁସି ଦେବି? ମୁଁ ତମକୁ ଅନୁରୋଧ କରୁଛି, ଆଜି ଦିନକ ପାଇଁ ମୋ ଭାଇ ପାଇଁ ମତେ କାନ୍ଦିବାକୁ ଦିଅ।
ଆଜି ତୁ କାନ୍ଦିଲେ ଗରାଖ ଫେରିଗଲେ ଟଙ୍କାଟା କିଏ ଦବ? ହଁ, ଏ ଯାହା କରୁଛ କର, ପୋଛ। କଣ କଲୁଣି ରେ ଚାଲାଣି ସେ ମୁହଁଟାକୁ? କେଡ଼େ ସୁନ୍ଦରିଆ ମୁହଁଟା ଦେଖୁନୁ, ଓଠଟା ଖଣ୍ଡେ ପାଇଛୁ। ଏଇ ଶୁଣ, ଗରାଖ ଆସିଲେ ତାଙ୍କ ମନରେ ଖୁସି ଦବୁ, ହେଲା? ଆଉ ମୋ କଥାରେ ଏପଟ ସେପଟ ହେଲେ ତୋ ଦେହରେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ମନେ ଥାଏ ଯେପରି ମୁଁ ବିଶ୍ୱ ମହାପାତ୍ର, ଗୋଟେ ଭେରି ଡେଞ୍ଜର। Find it.
ପାଇଁ ମୁଁ ଆଜି ଏତେ ବ୍ୟସ୍ତ ଯେ ତୋ ପାଇଁ ଆଖିରୁ ଦି ଟୋପା ଲୁହ ଝରେଇବାକୁ ବି ମୋ ପାଖରେ ସମୟ ନାହିଁ ଲୋ, ସମୟ ନାହିଁ ମୋ ପାଖରେ।
Don't mind, ହଁ?
ମାଇଣ୍ଡ କାହିଁ କରିବି? ମୁଁ ତ ଆଉଟ୍ ହେଇସାରିଲିଣି।
ନିଅ, ଆଉ ଗୋଟେ ପେଗ୍ ମାରିଦିଅ ରିଷି।
ଆଉ ମାରିବିନି, ପ୍ଲିଜ।
ଆରେ ନିଅ। ଜଣେ ଡକ୍ଟର ହିସାବରେ ତମ ସହ ଚିହ୍ନା ପରିଚୟ, ତମ ପ୍ରଫେସନକୁ ଦେଖି ମୁଁ ତମ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛି, ତମ ମନା କରୁଛ? ନିଅ ଋଷି। Just like a good boy. ଆଉ ଗୋଟେ ପେଗ୍ ଅଛି। ହଁ? ନିଅ, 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 ନିଅ। ଯାଅ ଋଷି, ତମ ପ୍ରେମକୁ ଭୁଲିବାକୁ ତମେ ଆଉ ଗୋଟାଏ ଦୁନିଆକୁ ଚାଲିଯାଅ। ଯାଅ ଋଷି, ଯାଅ।
Don't mind. ଦେହର ଭୋକ ପାଇଁ ସମାଜକୁ ଶୃଙ୍ଖଳିତ ରଖିବାରେ, ସମାଜର ଭାରସାମ୍ୟ ରଖିବାରେ ବାରଙ୍ଗନା ମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏ ଯେ କହୁଛି, ମୁଁ କହିବି, ଏ ବାରଙ୍ଗନା, ତମେ ଚିର ନମସ୍ୟା, ଚିର ନମସ୍ୟା ତମେ।
କିଏ କିଏ ତମେ?
ଋଷି, ଋଷି, ମୋ ପ୍ରେମିକା ସୀତାର ଋଷି। ପ୍ରେମରେ ହାରିଲା ପରେ ବି ମୋ ପ୍ରେମକୁ, ମୋ ଭଲ ପାଇବାକୁ ଭୁଲି ପାରୁନି ମୁଁ। ଚାଲ, ଭୁଲି ଦେଇପାରିବ ତମେ?
ନା ନା।
କାଢି ଦେଇପାରିବ ମୋ ହୃଦୟରୁ ମୋ ସୀତାକୁ? ତମେ ନା ଥରେ ମୋ ହୃଦୟ ଭିତରେ ପଶିଗଲା ପରେ ଦେଖିବ, ଈର୍ଷାରେ ଘୃଣାରେ ମୋ ସୀତା ଆପେ ଆପେ ମୋ ହୃଦୟରୁ ଚାଲିଯିବ। ପଶି ଆସ ମୋ ହୃଦୟ ଭିତରକୁ। ଆରେ ଆସ ୟାର, ଲାଜ କରନି, ଆସ। ଲାଜ କରନି, ଆରେ ଆସ।
ମୋ ଠାରୁ ତୁ ମୋର ଆହୁରି ନିଜର, ମୋ ଠାରୁ ତୁ ମୋର ଆହୁରି ନିଜର।
ତୋଳିଛୁ ବୋଲି ତୁମର ହୃଦୟରେ ଘର, ତୋଳିଛୁ ବୋଲି ତୁମର ହୃଦୟରେ ଘର।
ଏଠିକି କାହିଁକି ଆସିଲ ତମେ?
ଅମଣିଷ ହବାକୁ।
ୟା ଭିତରେ ତାହେଲେ ମଦ ପିଉଛ ତମେ?
ମଦ ନ ପିଇଲେ ଅମଣିଷ ହେବେ କେମିତି? ଆଁ? ଅମଣିଷ ମାନଙ୍କୁ ପରା ତମ ବାବା ବେଶୀ ଭଲ ପାଆନ୍ତି।
ତତେ ଛାଡ଼ି ମରିବାକୁ ଲାଗେ ଭାରି ଡର।
ହେଲେ ଅମଣିଷ ମାନଙ୍କୁ ଏମିତି ମାଡ଼ ମାରି ଶାସନ କରାଯାଏ? ଶାସନ ହବ ତମେ, ଆହୁରି ଶାସନ ହବ।
ଆସ ସୀତା, ଏଇ ଶାସନ କରନା ମତେ। ତମେ ମତେ ଶାସନ କଲେ ନା, ମୁଁ ସତ କହୁଛି, ମୁଁ ପୁଣି ଥରେ ଭଲ ମଣିଷ ହେଇଯିବି। ହଁ, ଭଲ ମଣିଷ ହେଇ ପୁଣି ତମକୁ ଖୋଜିବି। ଏ ସୀତା, ତମେ କୋଉଠି ସୀତା? ତମେ କୋଉଠି? ତମକୁ ପାଇବା ପାଇଁ ନା, ମୁଁ ସତ କହୁଛି, ପୁଣି ଥରେ ପାଗଳ ହେଇଯିବି ରେ, ସତ କହୁଛି। ମଦ ପିଇଲେ, ପାନ କଲେ, ସବୁ ସମ୍ପର୍କ ରଖିଲେ ସବୁ ଅମଣିଷ ହୁଅନ୍ତି ନା ସୀତା? ଅମଣିଷରୁ ଆହୁରି ଅମଣିଷ ହେଇଯିବି ମୁଁ। ଆସ, ମତେ ଅମଣିଷ କରିଦିଅ। ଏଇ ସୀତା, ମତେ ଅମଣିଷ କରିଦିଅ ରେ। ଆସ, ମୁଁ ଅମଣିଷ ହେଇଗଲି।
ଆରେ ଅପବିତ୍ର କରନି ଆମ ପ୍ରେମକୁ।
ମୁଁ କିନ୍ତୁ ଅମଣିଷ ହେବି ନା।
ସାଥିରେ ମୋ ବିନା ଫଗୁଣରେ ଆସେ ହୋଲି, ତତେ ମତେ କରିଦିଏ ନାଲି।
ସାଥିରେ ମୋ ରାତିରେ ମୋ ନିଦ ଯାଏ ଭୁଲି, ଦିନ ଲାଗେ ଦିୱାନି ଦିୱାନି।
ଋଷି, ଆଜି ଯାଏ ତମେ ମୋ ହୃଦୟରେ ଥିଲ, ହେଲେ ଏବେଠୁ ତମେ ମୋ ପାଇଁ ମରିଗଲ। କାହିଁକି ନା ଅମଣିଷମାନଙ୍କୁ ମାଡ଼ ମାରି ମଣିଷ କରାଯାଏ, ହେଲେ ଋଷି, ଭଲ ମଣିଷଟା ଯେତେବେଳେ ଜାଣି ଶୁଣି ଅମଣିଷ ହେଇଯାଏ, ତାର କିଛି କ୍ଷମା ନଥାଏ। ମରିଗଲ ତମେ, ମୋ ଆତ୍ମାରୁ, ମୋ ହୃଦୟରୁ ମରିଗଲ।
ପୁରାପୁରି ମିଛ କହିଲ ତମେ। ତମେ ନା ମତେ କେବେ ମାରି ପାରିବନି। ସୀତା, ଦେବତାଙ୍କୁ କଣ ଅଇଁଠା ଦିଆଯାଏ? ତମେ ମତେ ଦେବତା ବୋଲି ଭଲ ପାଉଥିଲ ବୋଲି ତମର ଅଇଁଠା ଦେହଟାକୁ ତମେ ମତେ ଦାନ କରିପାରିଲ। ସୀତା, ତମ ମାମା ଋଣ ସୁଝିବାକୁ ଯାଇ ତମକୁ ମାଡ଼ ଗୋଡ଼ ସରିଦେଇଛନ୍ତି ନା? ମୁଁ ସତ କହୁଛି, ମୁଁ କି ଜମା ତମକୁ ସେମିତି ଭାବିବିନି। ତମେ ଯଦି ମତେ ଏବେ କହିବ, ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ସ୍ତ୍ରୀର ମାନ୍ୟତା ଦେଇ ଆମ ଘରକୁ ନେଇଛି। ଆମେ ଘରକୁ ଯିବା, ଘରକୁ ଯିବା, ଚାଲ।
ଋଷି, ମତେ ରଖାଉନି କହୁଛି, ନହେଲେ ସତ କହୁଛି, ମାଡ଼ ମାରି ତମକୁ ଏଠି ବିଦା କରିଦେବି।
ତମେ ରାଗିଲେ ମୁଁ କଣ ରାଗି ପାରିବିନି? ତମେ ଯଦି ମୋ ସାଙ୍ଗେ ନଯିବ, ତମକୁ ମାଡ଼ ମାରିକି ଜୋର କରି ଏଠୁ ନେଇଯିବି। ଚାଲ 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 ଯିବ।
ମୋ ଠାରୁ ତୁ ମୋର ଆହୁରି ନିଜର, ମୋ ଠାରୁ ତୁ ମୋର ଆହୁରି ନିଜର।
ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର, ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର।
ଋଷି! କିଏ ସେ ଝିଅ? ମୁଁ ପଚାରୁଛି, କିଏ ସେ ଝିଅ? କାହିଁକି ତାକୁ ମାରଧର କରୁଥିଲୁ? ଆରେ, ଏଇଟା ହଉଛି ମୋର ଚିହ୍ନା ହୋଟେଲ। ମୁଁ ଖବର ପାଇଲି ତୁ କୋଉଟା କୋଉ ଝିଅ ପିଲାକୁ ଆଣି ଏଠି ମାରଧର କରୁଛୁ। ରିସେପସନରେ ଅପେକ୍ଷା କଲି, ତୋର ଦେଖା ଦର୍ଶନ ମିଳିଲାନି। ହେଲେ ହୋଟେଲ ବୟ ମତେ କହିଲା କୋଉ ଗୋଟା ଝିଅ ପିଲାକୁ ଆଣି ଏଠି ମାରଧର କରୁଛୁ। ମୁଁ ଜାଣିବାକୁ
ଯାହାକୁ ମୁଁ ଭଲ ପାଉଥିଲି।
ତାର ପରା ବାହାଘର ସରି ଯାଇଥିଲା।
ମାମା, ମାମା ଋଣ ସୁଝିବାକୁ ଯାଇ ତାକୁ ପାର କଲା ସଜେଇ ଦେଇଛି।
ହେଲେ ଏବେ ତୁ କଣ ଚାହୁଁଛୁ?
ମୁଁ ଚାହୁଁଛି ବାବା, ମୁଁ ଚାହୁଁଛି ଚିତା ଖାଲି ମରିଯିବ। ମୁଁ ସତ କହୁଛି ବାବା, ମୁଁ ଆଉ କିଛି ବି ଚାହୁଁନି। ଚିତା ଖାଲି ମରିଯିବ, ବାସ୍।
ଠିକ ଅଛି, ମୁଁ ତା ସହିତ କଥା ହଉଛି, ତୁ ଏଠୁ ଯା, ଯା ଏଠୁ।
ମୋ ଠାରୁ ତୁ ମୋର ଆହୁରି ନିଜର।
ତୋଳିଛୁ ବୋଲି ତୁ ମୋର ହୃଦୟରେ ଘର।
ଦେଖ ମା, ଏ ଋଷିଟାକୁ ଯେତେ ଗାଳି ଗୁଲଜ କଲେ, ଯେତେ ଘୃଣା କଲେ ବି ସେ ମଦ ପିଇବା ଜମା ଛାଡ଼ି ପାରୁନି। ହଁ, ଠିକ ଅଛି, ତାକୁ ଯଦି ତୋର ପସନ୍ଦ ତାହେଲେ ମୋର କିଛି ପ୍ରତିବାଦ କରିବାର ନାହିଁ। ଚାଲ ଚାଲ ମା, ଚାଲ, ତୁ ମୋ ଘରକୁ ବୋହୂ ହେଇ ଚାଲ ଚାଲ।
ଚାଲ ମା, ଚାଲ।
ନାଇଁ ଆଜ୍ଞା, ମୁଁ ଆଉ କାହାର ବୋହୂ ହେଇପାରିବିନି।
ଦେଖ ମା, ତୁ ଯାହା ବି ହ ପଛେ ମୁଁ ତୋତେ କେବେ ହେଲେ ଘୃଣା କରିବିନି। ମୁଁ ତୋତେ ବାପାର ସ୍ନେହ ଦେବି।
କଣ କହିଲେ ଆଜ୍ଞା?
ଷ୍ଟୋରିଟା ପୁରା ଘାଣ୍ଟୁଛି।
ବାପାର ସ୍ନେହ?
ଷ୍ଟୋରି ଏପର୍ଯ୍ୟନ୍ତ ଜଣା ପଡୁନି କିଏ ଅରିଜିନାଲ ପୁଅ ଛୁଆ କିଏ ମାନେ।
ଦରକାର ନାହିଁ। ଏ ବାପାର ସ୍ନେହ ମୋର ଆଉ ଦରକାର ନାହିଁ।
ଆର ମା ଯିଏ, ସେ ହଉଛନ୍ତି ସମସ୍ତେ।
କାହିଁକି ନା ମୁଁ ଯଦି ବାପାର ସ୍ନେହ ପାଇଥାନ୍ତି ନା,
କୋଉଟା ଜଣା
ତାହେଲେ ମୋ ମାର ଋଣକୁ ସୁଝିବାକୁ ଯାଇ ମତେ ଆଜି ବାରଙ୍ଗନା ହବାକୁ ପଡିନଥାନ୍ତା।
ମାନେ ଇଏ ଭାଇ ଆର
ତା ଛଡ଼ା ବାରଙ୍ଗନା ମାନଙ୍କ ପାଇଁ ଏ ବାପା ଶବ୍ଦର ମାନେ କଣ?
ମୁଁ ବୁଝିପାରୁଛି ରେ ମା, ତୋ ଭିତରେ ଅନେକ ଅନ୍ତର୍ଦାହ, ହେଲେ ମୋ ଭିତର ଅନ୍ତର୍ଦାହ ଟିକେ ବୁଝିବାକୁ ଚେଷ୍ଟା କର। ଏଇ ଋଷିଟାକୁ କେତେ ବିଶ୍ୱାସରେ ମୁଁ ଏଡୁଠୁ ଟାଇପ୍ କରିଛି। ଆଜି ଯଦି ତାର କିଛି ହେଇଯାଏ ନା, ତାହେଲେ ମୋର ସବୁ ତପସ୍ୟା ବିଫଳ ହେଇଯାଏ। ତୁ ମତେ ଦୟା କର ମା, ତୁ ମତେ ଦୟା କର। ଚାଲ ଚାଲ ମା, ଚାଲ, ତୁ ମୋ ଘରକୁ ବୋହୂ ହେଇ ଚାଲ। ଦେଖ ମା, ତୁ ମୋ ଘରକୁ ବୋହୂ ହେଇଯିବୁ ସତ, ହେଲେ ଝିଅ ହେଇ ଚଳିବୁ। ସେଇ ଝିଅର ଅଧିକାର ନେଇ ତୁ ଥରେ ମତେ ବାପା ବୋଲି ଡାକ। ଆରେ ଡାକ ନା, ଡାକ, ଡାକ ମା, ଡାକ, ଡାକ।
ଆଜକୁ 25 ବର୍ଷ ହବ ଏଇ ବାପା ଡାକଟାକୁ ମୁଁ ଡାକିନି। ଆଜି ଏ ଡାକଟାକୁ ଡାକିବାକୁ ମୋ ଜିଭ ଲେଉଟିବ କେମିତି? ତା ଛଡ଼ା ଅଭ୍ୟାସ ନଥିବା ଏ ଡାକଟାକୁ ଡାକିଲେ ମୁଁ ମୋ ଜିଭ କାମୁଡ଼ି ପକେଇବିନି, ମୋ ପାଦ ଦିଟା ଝୁଣ୍ଟି ହେଇଯିବନି, ମୋ ତଣ୍ଟି ଚିପି ମରିଯିବିନି?
25 ବର୍ଷର ବ୍ୟବଧାନକୁ ଯଦି ବିଚାର କରାଯାଏ, ତାହେଲେ ତୋ ମାଙ୍କ ନାଁ ନିଶ୍ଚୟ ସୁଜାତା ମହାପାତ୍ର, ତୋ ବାପାଙ୍କ ନାଁ ସତ୍ୟଜିତ ମହାପାତ୍ର।
ହଁ, ହେଲେ ଆପଣ କେମିତି ଜାଣିଲେ? କୁହନ୍ତୁ ନା, ଆପଣ କେମିତି ଜାଣିଲେ? କେମିତି ଜାଣିଲେ ମୋ ବାପାଙ୍କ ନାଁ? ଆପଣ କେମିତି ଜାଣିଲେ?
ଠିକ ଅଛି, ତୁ ଥରେ ମତେ ବାପା ବୋଲି ଡାକ, ମୁଁ ତୋତେ ନେଇ ତାଙ୍କ ପାଖରେ ପହଞ୍ଚେଇବି।
ଆପଣ କଣ କହିଲେ? ମତେ ନେଇ ତାଙ୍କ ପାଖରେ?
ହଁ, ତାଙ୍କ ପାଖରେ ପହଞ୍ଚେଇବି।
ତାମାନେ ମୋ ବାପା ବଞ୍ଚି
ହଁ, ଆରେ ବଞ୍ଚି ନଥିଲେ ମୁଁ ତୋତେ ତାଙ୍କ ପାଖରେ ଛାଡ଼ିଦବା କଥା କହୁଥାନ୍ତି କେମିତି? ତୋ ବାପା ବଞ୍ଚିଛନ୍ତି।
ମୋ ବାପା ବଞ୍ଚିଛନ୍ତି।
ଓହୋ, ତୋ ବାପାକୁ ଦେଖିବାକୁ ଭାରି ମନ ହଉଛି ନା?
ହଁ, ହଉଛି। ମୋ ବାପାକୁ ଦେଖିବାକୁ ମୋର ବହୁତ ମନ ହଉଛି। ହେଲେ କଥା କଣ କି, ମୁଁ ତାଙ୍କୁ ଲୁଚିକି ଦେଖିବି।
ମାନେ?
ମୋ ମାନେଟା ହଉଛି, ଆପଣ ମୋ ମୁଣ୍ଡରେ ହାତ ରଖି କୁହନ୍ତୁ, ଆପଣ କେବେ ଭୁଲରେ ମୋ ବାପାଙ୍କୁ କହିବେନି ଯେ ମୁଁ ଗୋଟେ ବାରଙ୍ଗନା ବୋଲି। ତା ନହେଲେ ମୋ ବାପା ସହିପାରିବେନି, ମରିଯିବେ ମୋ ବାପା। ମୁଁ ଆପଣଙ୍କ ହାତ ଯୋଡୁଛି, କୁହନ୍ତୁ ନା, ଆପଣଙ୍କ ମୁଣ୍ଡରେ ହାତ ରଖି କୁହନ୍ତୁ।
ଏକ ଝିଅ।
ଝିଅ? କିଏ ଆପଣଙ୍କ ଝିଅ? ମୁଁ ତ ଏଯାଏ ଆପଣଙ୍କ ବାପା ବୋଲି ଡାକିନି, ମୁଁ ଆପଣଙ୍କ ଝିଅ କେମିତି?
ଆରେ ବିଶ୍ୱାସ କର।
ନାଇଁ, କେମିତି ବିଶ୍ୱାସ କରିବି? ଦୀର୍ଘ 25 ବର୍ଷ ହେଲା ଜନ୍ମ କଲା ବାପା ଆମକୁ ବିଶ୍ୱାସ କଲେନି, ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି? ପ୍ଲିଜ କୁହନ୍ତୁ ନା, ଆସନ୍ତୁ, ମୋ ମୁଣ୍ଡରେ ହାତ ରଖି କୁହନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, କୁହନ୍ତୁ ନା ମୋ ବାପାକୁ। ମୁଁ ଆପଣଙ୍କ ବାପାକୁ କେବେ କହିବିନି, ମୁଁ ଆପଣଙ୍କ ବାପା ବୋଲି ଡାକିବି। କୁହନ୍ତୁ, ମୋ ମୁଣ୍ଡରେ ହାତ ରଖି କୁହନ୍ତୁ ପ୍ଲିଜ। ଆପଣ ମୋ ରାଣ ଖାଇ କୁହନ୍ତୁ, ଆପଣ କେବେ ବି କହିବେନି ଯେ ମୁଁ ଗୋଟେ ବାରଙ୍ଗନା ବୋଲି। ପ୍ଲିଜ।
ମୁଁ ତ ମୁଣ୍ଡ ଛୁଇଁ ନିୟମ କରି କହୁଛି ରେ ମା, ମୁଁ ହଉଛି ତୋ ସେଇ ହତଭାଗ୍ୟ ବାପା। ବାପ।
ଏ ବାପା, ବାପା। ଡାକ ବା, ଥରେ ମତେ ବାପା ବୋଲି ଡାକ। ଆରେ ମୁଁ ତ ସେଇ ହତଭାଗ୍ୟ ବାପା। ଡାକ ବା, ଆରେ ଥରେ ମତେ ବାପା ବୋଲି ଡାକ। ତୁ ମତେ କ୍ଷମା କରିଦେ ବା, ତୁ ମତେ କ୍ଷମା କରିଦେ। ଆରେ ତୋର ହତଭାଗ୍ୟ ବାପାକୁ କ୍ଷମା କରିଦେ। ଆରେ ମତେ ବାପା ବୋଲି ଡାକ, ଡାକ